ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ସୋମବାର, ସାଧା ବାର। ତ ସାଧା ହଉ ପଛେ ଆମେ କିଛିଟା ଖାଇକି ଆସିବୁ, କାହିଁକି ନା ମୋ ହଜବେଣ୍ଡ ନଥିଲେ, ବହୁତ ଦିନ ହେଲାଣି ଟୁର୍ରେ ଯାଇଥିଲେ। ତ ଆମ ମା ଝିଅ ଡିମାଣ୍ଡ ଯେ ଆମେ ବାହାରକୁ ଯିବୁ, ଏନ୍ଜୟ କରିବୁ ଆଉ ଖାଇକି ଆସିବୁ। ସେ ସାଧା ହଉ ପଛେ ଆମେ ଖାଇକି ଆସିବୁ। ତ ବାହାରେ ଖାଇବୁ ହୋଟେଲରେ, ଆଉ କିଛିଟା ଜିନିଷ ଘର ପାଇଁ ନେବାର ଅଛି, ତ ନେଇକି କିଣିକି ଆସିବୁ। ତ ଭିଡ଼ିଓକୁ ଚାଲନ୍ତୁ ଆମେ କଣ୍ଟିନ୍ୟୁ ଦେଖିବା, ତାହେଲେ ଯାଇକି ଆମେ ଜାଣିପାରିବା କେମିତି କ'ଣ ସବୁ ହେଉଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।
ତ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଭେନସ୍ରେ। ଆଉ ଚାଲନ୍ତୁ ଭିତରକୁ ଯିବା। ତ ଭିତରେ ଆସିକି ବସି ଯାଇଛୁ। ଭିତର ମାହୋଲଟା ଏଇଭଳିଆ ଥିଲା। ଟିଭିଟା ଏତେ ଜୋର ଭଲ୍ୟୁମ୍ରେ ଲାଗିଥିଲା ଯେ କୌଣସି କଥା ବି ଶୁଭୁନଥିଲା।
ଟିଭି ଲାଗିଛି, ତ ଟିଭି ଦେଖୁଛନ୍ତି। ଅର୍ଡ଼ର ଦିଆହେଇଛି। ଆସିକି ଆମେ ବସିଛୁ ଭେନସ୍ରେ। ମୋ ଝିଅର ମନ ତ ଭାରି ଖୁସି। ଆସିଯାଇଛି ସୁପ୍, ଭେଜ୍ ମଞ୍ଚାଓ ସୁପ୍। ତାଙ୍କେ ବାପ ଝିଅ ପିଉଛନ୍ତି ସୁପ୍, ଆଉ ମୁଁ ବି ଯାଉଛି ପିଇବି। ଥଣ୍ଡା ହେଇଗଲେ ସୁପ୍ଟା ବି ଭଲ ଲାଗିବନି। ତା ସାଙ୍ଗକୁ ଆସିଯାଇଛି ପାମ୍ପଡ଼, ଭେଜ୍ ସୁପ୍ ସହିତ ପାମ୍ପଡ଼। ଷ୍ଟାର୍ଟର ଆଇଟମ୍ ଚାଲିଛି। ତାପରେ ଏସବୁ ଖାଇସାରିଲା ପରେ ଆମେ ମେନ୍ କୋର୍ସକୁ ଯିବୁ। ବଢ଼ିଆ ଅଛି। ଆଇଟମ୍ରେ ଆସିଯାଇଛି କୋବି ପକୋଡ଼ା, ବହୁତ ବଢ଼ିଆ ହେଇଛି।
ନିଜେ ଖାଇପାରିବୁ, ପୁରା ଥଣ୍ଡା ହେଇଗଲା।
ଆମର ମେନ୍ କୋର୍ସ ଆସିଛି ହେରି ଭେଜ୍ ବିରିୟାନୀ, ଆଉ ଇଏ ହେଉଛି ପୋଟଳ ଆଳୁ କଷା। ତ ଷ୍ଟାର୍ଟର ଆଇଟମ୍ ତ ଭଲ ଟେଷ୍ଟ ଥିଲା। ଏବେ ମେନ୍ କୋର୍ସଟା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଖାଲି ଆମର ଖାଇବା ସରିଯାଇଛି। ଖାଇସାରିକି ଆମେ ବାହାରେ ଠିଆ ହେଇଛୁ ମା ଝିଅ ଆସିକିରି। ତାଙ୍କେ ବିଲ୍ ପେମେଣ୍ଟ କରିକି ଆସିଛନ୍ତି। ଆଉ ଯାହା ବଳକା ହେଲା ଘରକୁ ପାର୍ସଲ ନେଇଯାଇଛୁ, କାହିଁକିନା ଖାଇବା ନଷ୍ଟ କରିବାର ନାହିଁ, ତ ସେଇଥିପାଇଁ ପାର୍ସଲ ଧରିଦେଇଛୁ। ଆଉ ଖାଇବା ଠିକ୍ଠାକ୍ ଥିଲା, କିନ୍ତୁ ବିରିୟାନୀଟା ଟିକେ ମିଠା ଲାଗୁଥିଲା। ବିରିୟାନୀ ଏତେ କାହିଁ ଖାସ୍ ଲାଗିଲାନି, ନହେଲେ ବାକି ଷ୍ଟାର୍ଟର ଆଇଟମ୍ ଭଲ ଥିଲା। କିଛି ଜିନିଷ ନେବାର ଥିଲା, ତ ଆସିକି ପହଞ୍ଚିଗଲୁ ରିଲାଏନ୍ସ ଫ୍ରେସ୍ରେ। ତ ବଟରଟେ ଦରକାର ଥିଲା, ବଟର ନେଇଛି। ଆର ବହୁତ ଗୁଡ଼ାଏ ଜିନିଷ ସବୁ ଆସିଛି ଦିୱାଲି ପାଇଁ ବୋଲି। ବହୁତ ଗୁଡ଼ାଏ ନୂଆ ନୂଆ ଜିନିଷ ସବୁ ସଜା ହେଇକି ରଖା ହେଇଛି, ବହୁତ ଗୁଡ଼ାଏ ଜିନିଷ। ତ ମୁଁ ବାସନ ମଜିବା ପାଇଁ ଲିକ୍ୱିଡ଼ ନେଇକି ଯିବି। ଲିକ୍ୱିଡ଼ କେଉଁଠି ଅଛି? ଏଇଠି, ବାସ୍ ବାସ୍, ଏଇଠି ଅଛି। ବହୁତ ଗୁଡ଼ାଏ ଜିନିଷ ଏଠି ପ୍ୟାକ୍ ହେଇକି ଅଛି। ଦୀପାବଳି ପାଇଁ କ୍ୟାଣ୍ଡେଲ୍ ବି ଅଛି। କେତେ ଲେଖା ହେଇଛି? କ୍ୟାଣ୍ଡେଲ୍ 159 ଟଙ୍କା। କେତେ ପିସ୍ ଅଛି? ପର୍ 30ଟା। ଏଇଠି ଅଛି ଲିକ୍ୱିଡ଼, କୁଲିନ୍ ସବୁ ଅଛି ଭେରାଇଟି। ଚାଲନ୍ତୁ କିଣିଦେବା, ତାପରେ ଆପଣଙ୍କୁ ଦେଖେଇବି ରିଲାଏନ୍ସ ଫ୍ରେଶ୍ରୁ କ'ଣ କ'ଣ ମୁଁ ଜିନିଷ ଆଣିଛି। ଆଜି କିଛିଟା ସପିଂ କରିବାର ଥିଲା, ତ ମୁଁ ଏତେ ସବୁ ଜିନିଷ ନେଇକି ଆସିଛି। ତ ଦେଖନ୍ତୁ, ଇଏ ହେଉଛି ଡାର୍କ ଫାଣ୍ଟାସି ବିସ୍କେଟ୍, ଝିଅ ପାଇଁ ଆଣିଛି। ସେ ଯେହେତୁ ସ୍କୁଲ ଯାଉଛି, ତାର ବିସ୍କେଟ୍ ଟିକେ ଫେଭରେଟ୍, ତ ବିସ୍କେଟ୍ ନେଇକି ଆସିଛି। ଆଉ ଇଏ ହେଲା କୋଲ୍ଡ ଡ୍ରିଙ୍କସ୍। ଏଇଟା ଆମେ ବାହାରୁ କିଣିଲେ ଇଏ ପଡ଼ୁଛି ଆମକୁ 40 ରୁପିସ୍। ତ ଅଫର୍ ଥିଲା, 10 ରୁପିସ୍ ଅଫର୍ ଥିଲା, ତ 30 ଟଙ୍କା ଲେଖେ ଗୋଟେ ଗୋଟେ ପଡ଼ିଲା, ତ ଦୁଇଟାକୁ 60 ଟଙ୍କା। ଆଉ ଇଏ ହେଉଛି ଧୂପକାଠି ଆଣିଲି, ଏଇଟାରେ କିଛି ବି ଅଫ୍ ନାହିଁ। ଆଉ ଇଏ ବର୍ବନ ବିସ୍କେଟ୍ ଆଣିଛି। ବର୍ବନ ବିସ୍କେଟ୍ ଏଇଟାରେ 5 ଟଙ୍କା ଅଫ୍ ଅଛି। ଆଉ ଓରିଓ ବିସ୍କେଟ୍ ଆଉ ହାଇଡ୍ ଆଣ୍ଡ ସିକ୍। ଆଉ ଇଏ ହେଲା ମାଜା ଆଣିଛି, ଏଇଟାରେ ମଧ୍ୟ 10 ଟଙ୍କା ଅଫ୍ ଅଛି। ଏଇ ମାଜାଟା ହେଉଛି କେତେ ଦେଖିଦେବା। ତ ସବୁ ଦିୱାଲି ଅଫର୍ ସବୁ ଚାଲିଛି। ଏଇ ମାଜାଟା ବି 40 ବୋଧେ, 40 ରୁପିସ୍ କି କ'ଣ। ହଁ, ଇଏ ବି 10 ଟଙ୍କା ଅଫ୍ରେ 30 ଟଙ୍କା ନେଲା। ଆଉ ଇଏ ବଟର୍ ଆଣିଲି, ବଟର୍ରେ କିଛି ବି ଅଫ୍ ନଥିଲା, ବଟର୍ଟା ନର୍ମାଲ୍। ଆଉ ଇଏ ଦୁଇଟା ଇୟର୍ ବଡ଼ ଆଣିଛି। ଆଉ ଇଏ ଗୋଟେ ମୁହଁରେ ଲଗାଇବା ପାଇଁ ମାସ୍କ ଗୋଟେ ଆଣିଛି। ଏଇ ମାସ୍କଟା ମୋ ପାଇଁ ନୁହଁ, ଏଇଟା ମୋ ସ୍ୱାମୀଙ୍କ ପାଇଁ। ସେ ଯେହେତୁ ବାହାରେ ଖରାରେ ସବୁ ବୁଲୁଛନ୍ତି, ତ ତାଙ୍କ ଫେସ୍କୁ ପୁରା ରିଲାକ୍ସ କରିବା ପାଇଁ ମାସ୍କଟା ନେଇକି ଆସିଛି। ଆଉ ଇଏ ଆଣିଛି ଟମାଟୋ ସସ୍ ଛୋଟଟେ। ଇଏ ଗୋଟେ ବିସ୍କେଟ୍ ଆଣିଛି ବର୍ବନର ଛୋଟଟା। ମୋ ଝିଅ ତ ଯାହା ଦେଖିଲା ସବୁ ନେଇକି ପଳେଇବି। ଆଉ ଇଏ ଭୀମ୍ ଲିକ୍ୱିଡ଼ ଆଣିଛି 199। ଆଉ 199 ଅଫର୍ ବୋଧେ କ'ଣ ଥିଲା, ବୋଧେ କମିକି ଆସିଛି, ମୋର ମନ ନାହିଁ, ବିଲ୍ ଦେଖିଲେ ଜଣାପଡ଼ିବ। ଇଏ ଆଣିଛି ମିଠା ଦହି ତିନିଟା। ଆଉ ଇଏ ଚକୋଲେଟ୍ ଧରିକି ଆସିଛି ପୁରା।
ଏତିକି ଚକୋଲେଟ୍ ନେଇକି ଆସିଛି। ଇଏ ବି ଗୋଟେ, ଇଏ ବୁମର। ବାସ୍, ଟୋଟାଲି ଏତିକି ଜିନିଷ ଟୋଟାଲ ଆସିଲା 1095, ମାନେ 1100 ଟଙ୍କାର ଜିନିଷ। ଆଖିକି ଦେଖା ବି ଯାଉନି, ମାନେ ଏତେ କମ୍ ପଇସା 1000। ତ ଆହୁରି ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି। ମାନେ ରାସ୍ତାରେ ଆସିଲା ବେଳେ ଦେଖିଲି ଗୋଟେ ଷ୍ଟଲ୍ ପଡ଼ିଛି। ତ ଦିଲ୍ଲୀରୁ ସେମାନେ ଆସିକିରି ପାର୍ଟ ପାର୍ଟ ହେଇକି ବସିଛନ୍ତି। ତ ଏତେ ବଢ଼ିଆ ବାସନ ଯାକ ବିକା ହେଉଥିଲା, ଯାହା ବି ନେବ ସବୁ ଯାକ 100 ଟଙ୍କା, ଯାହା ନେବ ସବୁ 100। ତ ମୁଁ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଇ ଜିନିଷ ଯାହା ନେବ 100। ମୁଁ ଏଇ ଟିଫିନଟା ଆଣିଲି 100 ଟଙ୍କା, ବହୁତ ବଢ଼ିଆ ଅଛି ଟିଫିନ୍। ମାନେ 2 ଟିକିଆ ଟିଫିନଟା ମୁଁ ନେଇକି ଆସିଛି 100 ଟଙ୍କା, କିଛି ଖରାପ ନାହିଁ, ଜିନିଷ ଭଲ ଅଛି। ଆଉ ଏଇ ରସ ଆଣିଲି, ଯେହେତୁ ଏ ମାର୍ଗଶିର ମାସ ଗୁରୁବାର ଆସୁଛି, ତ ଭଲ ରସ ଟିକେ ନାହିଁ। ତ ମୋତେ ତ ଜିନିଷପତ୍ର କିଣିବାକୁ ଭାରି ଇଚ୍ଛା, ଦେଖିଲି ଭଲ ଲାଗିଲା, ନେଇକି ପଳେଇ ଆସିଲି। ବହୁତ ଭଲ ଅଛି, 100 ଟଙ୍କା, ମାନେ ଏତେ ମୋଟା ଅଛି, ଓଜନ ବି ଅଛି ରସ, 100 ଟଙ୍କା। ଆଉ ଏଇଟା ବି ଗୋଟେ ଆଣିଲି, ଏଇଟା ବି 100 ଟଙ୍କା। ଏଇଟା ବାଉଲଟା ଗୋଟେ, ଏତେ ମାନେ 100 ଟଙ୍କାକୁ ଏଇଟା କିଛି ବି ଖରାପ ନୁହଁ, ଏତେ ମୋଟା ଅଛି, ଜିନିଷ ଭଲ ବି ଅଛି। ତ ଚାଲନ୍ତୁ, ଯାହା ତ ଆଣିଥିଲି ଆପଣମାନଙ୍କ ସହିତ ସବୁ ସେୟାର କଲି। ମୋର ସବୁ ଜିନିଷ ମାନେ କିଣାକିଣି ସବୁ ଆପଣମାନଙ୍କୁ କେମିତି ଲାଗିଲା ମୋତେ
ପାଇଁ। ତ ଭିଡ଼ିଓଟି ଆମେ ଏଇଠି ଶେଷ କରିବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।